ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ମର୍ଣ୍ଣିଂ ମର୍ଣ୍ଣିଂରୁ ମାନେ ସକାଳ 7ଟାରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ଆପଣମାନଙ୍କୁ ପ୍ଲିଜ୍ ନିବେଦନ ହେଇକିରି କହୁଛି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ଦେଖିବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ ଭୁଲିବେନି। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ। ମନ୍ଦିରକୁ ନ ଯିବା ପୂର୍ବରୁ ମୋବାଇଲରେ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଦର୍ଶନ କରିସାରିବା ପରେ ଯେକୌଣସି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସକାଳୁ ସକାଳୁ ମାନେ ପୂଜାର୍ଚ୍ଚନା ହେଇଗଲାଣି। ବାବାଙ୍କର ନିତ୍ୟକର୍ମ, ଗାଧୁଆ ସବୁ କିଛି, ବାବାଙ୍କର ପୂଜାର୍ଚ୍ଚନା ସବୁ କିଛି ସରିଗଲାଣି। ଆଉ ବାବାଙ୍କ ପାଖରେ ବହୁତ ସୁନ୍ଦରରେ ଆଲୋକର ଦୀପଟିଏ ଲାଗିଛି। ଆପଣମାନେ ସବୁଦିନ ଦେଖୁଛନ୍ତି, ସବୁଦିନ ମୁଁ କହିଥାଉଛି, ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ, ଘରର ଭଲ ପାଇଁ, ସମସ୍ତଙ୍କର ଖୁସି ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ବାବାଙ୍କ ପାଖରେ ଆଲୋକର ଦୀପଟିଏ ଲାଗୁଥାଉଛି। କାହିଁକି ନା ବାବା ତ ଆଲୁଅରେ ବହୁତ ସନ୍ତୁଷ୍ଟ ହେଇଥାନ୍ତି। ସେଥିଯୋଗୁଁ ତାଙ୍କ ପାଖରେ ସଦାସର୍ବଦା ଗୋଟିଏ ଆଲୋକର ଦୀପଟିଏ ଲାଗିଥାଏ। ଆଉ ସମସ୍ତଙ୍କ ସବୁ ଭାଇ ଭଉଣୀମାନେ ମୋର, ମୁଁ କହୁଛି, ବାବାଙ୍କୁ ଏମିତି ଭଲ ପାଆନ୍ତୁ, ଏମିତି ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ବହୁତ ଭଲରେ ରହିବେ, ବହୁତ ଖୁସିରେ ରହିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ଦେଖନ୍ତୁ, ବାବାଙ୍କ ବିଷୟରେ ମୁଁ ଆଉ କ'ଣ ବା କହିବି? ଆପଣମାନେ ତ ଡେଲି ମାନେ ଦେଖିଥାଉଛନ୍ତି ମୋର ଡେଲି ବ୍ଲଗ୍, ମାନେ ଡେଲି ସବୁଦିନ ସକାଳ ମର୍ଣ୍ଣିଂ ମର୍ଣ୍ଣିଂରୁ ଭିଡ଼ିଓ ଅପଲୋଡ଼ ହେଉଛି ସକାଳ 7ଟାରେ। ସମସ୍ତେ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ। ବାବାଙ୍କର ଭିଡ଼ିଓଟି ବହୁତ ଭଲ, ବାବାଙ୍କୁ ସମସ୍ତେ ଦର୍ଶନ କରିପାରିବେ ଆଉ ଆପଣଙ୍କର ମଧ୍ୟ ବହୁତ ଭଲ ହେବ। ଆଉ ଦେଖନ୍ତୁ, ବାବା ବହୁତ ସୁନ୍ଦରରେ ସଜବାଜ ହେଇଯାଆନ୍ତି। ଆଉ ଏବେ ବହୁତ ଜାଣିଥିବେ, ବହୁତ ଥଣ୍ଡା ଯୋଗୁରୁ ଟଗର ଫୁଲ ଆମର ଏଠି ବେଶୀ ଫୁଟେନି। ଆଉ ଗେଣ୍ଡୁ ଫୁଲରେ ବାବୁ ସଜାସଜି କରିଦେଇଛି, ବହୁତ ସୁନ୍ଦର ଲାଗୁଛନ୍ତି ବାବା, ଦେଖୁଛନ୍ତି, ଦେଖୁଥିବେ ସମସ୍ତେ। ଆଉ ତ ଆଉ ବାବାଙ୍କ ବିଷୟରେ ମୁଁ କ'ଣ ବା କହିବି? ଚାଲ, ବାବାଙ୍କୁ ଏତିକି ଦର୍ଶନ କରିଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ ଭାଇ ଭଉଣୀ ମୋର। ଦେଖୁଥିବେ, ବାବାଙ୍କର ପୂଜା ପୂଜି ସବୁ ସରିଗଲାଣି। ବାବୁ ପୂଜା କରିଦେଇଛି। ଯେହେତୁ ମୋର ତ ଦେହ ଭଲ ନାହିଁ, ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିଥିବେ। ଆଉ ସବୁଦିନ ଡେଲି ବ୍ଲଗ୍ ଯିଏ ମୋର ଦେଖୁଛି, ସେ ନିହାତି ଭାବରେ ଜାଣିଥିବେ ମୁଁ ଏବେ କେଉଁ କଣ୍ଡିସନରେ ଅଛି। ମାନେ ମୋର ଫିଗର ଦେଖୁଥିବେ ଆଗ ପ୍ରତି ଏବେ କେମିତି ହେଇଗଲାଣି ଆଉ ଦେହ ମୋର କେମିତି ଅଛି, ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ବାବାଙ୍କ ରୁମକୁ ପୂଜା ତ କରିବାକୁ ମୁଁ ଆସେନି। ବାବୁ ସବୁବେଳେ ପୂଜା କରି। ଥଣ୍ଡା ଟୋଟାଲ୍ ମୋ ଦେହରେ ଯାଏନି, ମୁଁ ପୁରା ମୁହଁ ଫୁହଁ ଫୁଲିଯାଏ। ବ୍ଲଡ଼ ଟୋଟାଲ୍ ଦେହରେ ନାହିଁ, ସେଥିଯୋଗୁଁ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ କରିବି? ଚାଲ, ବାବୁ ଏବେ ଆଜି ଶନିବାର, ଆପଣମାନେ ଜାଣିଥିବେ, ଶନିବାର ଦିନ ମୁଁ ପ୍ରତ୍ୟେକ ଦିନ ତ ମନ୍ଦିରକୁ ଯାଏ। ଆଉ ଆଜି ଶନିବାର ଯେହେତୁ ବାବୁ ଏବେ ମନ୍ଦିରକୁ ଯାଇଥିଲେ, ହନୁମାନ ମାନେ ବଜରଙ୍ଗବାଲି ମନ୍ଦିରକୁ। ତାଙ୍କେ ହେଉଛନ୍ତି ମୋର ପରମ ଭକ୍ତ ବଜରଙ୍ଗବାଲି, ସଙ୍କଟ ମୋଚନ ବୀର ହନୁମାନ। ତାଙ୍କେ ମୋର ମୋ କ'ଣ କରିବି, ମୁଁ ଯାଇପାରିଲିନି। ବାବୁ ଏବେ ଯାଇଥିଲା, ପୂଜା କରିକିରି ଏବେ ଆସିଲା। କ'ଣ ହେଲା ବେଟା? ପୂଜା ସାରିକିରି ସିଏ ଆସିଛି, ବଜରଙ୍ଗବାଲିଙ୍କର ସିନ୍ଦୁର ନେଇକିରି ଆସିଛି। ଆଉ ପୂଜା ସାରିକିରି ଅଛି। ଦୁଇଟା ଆପଲ୍ ନେଇଥିଲା, ଗୋଟେ ହନୁମାନଙ୍କୁ ସମର୍ପଣ କରିଛି। କହିଥିଲି ସେ ଗୋଟେ ହନୁମାନଙ୍କୁ ସମର୍ପଣ କରିଦେବ ଆଉ ଗୋଟେ ରାମଙ୍କ ପାଖରେ ପୂଜା କରିକିରି ଆସିବୁ ବୋଲି। ସିଏ ଆସିଛି। ଫୁଲ ତ ବେଶୀ ଫୁଟୁନି, ଜାଣିଥିବେ, ଏତିକି ଅଳ୍ପ ଟିକେ ଫୁଲ ଫୁଟୁଛି। ଆଉ ଏପଟେ ବାବୁ ମୋର ବସିଛି, ଏଇଠି ବସା ବସି ଚାଲିଛି। ଅଛି ସାଇନ୍ସ। ଦେଖୁଥିବେ ଆମର ବାହାର ପଟକୁ କେମିତି ଖରା ଆସୁଛି। ଖରାରେ ବସିବାକୁ ବହୁତ ଇଚ୍ଛା ହେଲେ ବସି ହେଉନି, କାହିଁକି ନା କିନ୍ତୁ ବାହାରିନି ବାହାରକୁ। ଚାଲିଛି। ଏଇଟା ଆମର ବାରି ବାହାର ପଟଟା। ଏଇଠି ଦେଖୁଥିବେ, ସକାଳୁ ସକାଳୁ ଆମର କପଡ଼ା ୱାଶ୍ ହେଉଛି। ଆମର ଡେଲି କପଡ଼ା ଡେଲି ୱାଶ୍ ହୁଏ, କେଉଁ ଦିନ ବି କମି ନାହିଁ, ସବୁଦିନ କପଡ଼ା ୱାଶ୍ ହୁଏ। ଏଠି ଚାଲିଛି କପଡ଼ା ୱାଶ୍, ଝୁଡ଼ି ଚାଲିଛି। ଆଉ କ'ଣ କରିବା? ମଣିଷ ଯେତିକି ସୁବିଧା ହୁଅନ୍ତି, ସେତିକି ରୋଗ ବେମାର ମାଡ଼ିବାସେ। ମୁଁ ଜାଣିଥିବେ, ଟୋଟାଲ୍ ଘରେ କାମ ବି ମୋତେ ଏତେ ପଡ଼େନି, ହେଲେ ବି କ'ଣ ହେଉଛି, ସବୁ ମସିନ୍ ସବୁ କାମ କରେ, କିନ୍ତୁ ବେମାର ପୁରା ବହୁତ ସାରା ପଡ଼ିଯାଉଛି। କ'ଣ କରିବା କୁହ? ହେଇଛି ଦେଖ। ସାୟନ୍ସ, କ'ଣ କରୁଛ ଏଠି? ଟାଟା କରିଦେ, ହରେ କୃଷ୍ଣ କରିଦେ ବାବା। ହରେ କୃଷ୍ଣ ହରେ କୃଷ୍ଣ। ଓହୋ, ଝୁଲିଗଲା ସେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କଲେ ସେଇଟା ସେ ଧରିଛି ନା, ସେଥିପାଇଁ ବୋଲି ସେ କରିପାରୁନି ତ ଝୁଲି ଯାଉଛି ଖାଲି। ହରେ କୃଷ୍ଣ କରିଦେ ବାବା। ହଁ, ଏମିତି ତାର ହରେ କୃଷ୍ଣ ହେଲା। ସମସ୍ତେ ଦେଖ ତା ହରେ କୃଷ୍ଣ କେମିତି ହେଉଛି। ଓ ହଁ, ସମସ୍ତେ ଦେଖ ତା ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବାବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେ ତାକୁ କରିବେ ସେ। ବାବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ। ଆରେ ହଲି ଯାଉଛୁ, ଝୁଲି ଯାଉଛୁ କାଣରେ ସାୟନ୍ସୁ ବାବା ମୋର। ଇ ବାପରେ! ଚୁପ୍ କରିଦେ, ଚୁପ୍ କରିଦିଅ, ଚୁପ୍ କରିଦିଅ। ସେଇଠି ଖେଳ ଚାଲିଛି ତାର ସକାଳୁ ସକାଳୁ। ତାର ସେରେଲାକ୍ ସେ ଖାଇସାରିଲାଣି, ଖାଇକିରି ତାର ଏଠି ଚାଲିଛି ଖେଳ। ସାୟନ୍ସ, ହରେ କୃଷ୍ଣ କରିଦିଅ ଏଥର। ଏଥର ବଇଚ, ହରେ କୃଷ୍ଣ କରିଦିଅ। ସେତେବେଳେ ସିନା ଛିଡ଼ା ହେଇଥିଲ, ଏବେ ବଇଚ। ଟିଭି ଦେଖୁଛି ଦେଖ, କେଡ଼ି ଟିଙ୍ଗିରି ହେଇଛି, ଟିଭି ଦେଖୁଛି ଦେଖ। ଟିଭି କେମିତି ଦେଖୁଛି, ଖେଳ ଦେଖୁଛି। ଏଇ କ'ଣ କି ଟିଭି ଦେଖୁଛୁ, ଏଠି ଟିକେ ହେଇଛୁ।
ଶୋଇଛନ୍ତି ମାମା, ଭଲ ଲାଗୁନି। ଇଏ ଜଗିଛି, ସେଇଟା ମେଡ଼ିସିନ ଅଛି।
କିଛି ବି ଭଲ ଲାଗୁନି। ଶୋଇଥିଲି, ସାଇନ୍ସ ସେଠି ଶୋଇଛି ତ ଆସି ଆସିଲି। ଓହୋ, ମେଡ଼ିସିନ ଖାଇ ଖାଇ ପାଟିକି ଟୋଟାଲ୍ ଖାଇବାକୁ ଇଚ୍ଛା ହେଉନି, କିଛି ବି ଭଲ ଲାଗୁନି। ଆଉ ଭିଡ଼ିଓ ବି ବନେଇ ପାରୁନି, କାହିଁକିନା ଲାଇଭ୍ରେ ବି ଆସିପାରୁନି, ଲାଇଭ୍ ବି କରିପାରୁନି, ଭିଡ଼ିଓ ବି ବନେଇ ପାରୁନି। ଟୋଟାଲ୍ ତ ଭଲ ଲାଗୁନି, ଆଉ କ'ଣ କରିବି? ଟୋଟାଲ୍ ଇଚ୍ଛା ବି ଯାଉନି କୁଆଡ଼େ ହେଲେ। ଚାଲିଛି, ଟୋଟାଲ୍ ଭଲ ବି ଲାଗୁନି। ମୁଣ୍ଡ ଫୁଣ୍ଡ ଜୋର ପେନ୍ ହେଉଛି, ଆଉ ପାଟିକି ଟୋଟାଲ୍ କୌଣସି ଜିନିଷ ଟେଷ୍ଟ ହେଉନି। ଏତେ ସାରା ମେଡ଼ିସିନ ଖାଇଲେ କିଏ ବା କ'ଣ ହେବ କହୁନାହାନ୍ତି? ମୁଁ ତ ଜବରଦସ୍ତି ମେଡ଼ିସିନ ଯାକ, ଟୋଟାଲ୍ ଭଲ ଲାଗୁନି। ମୁଣ୍ଡ ଏତେ ଜୋର ବିନ୍ଧା ହେଉଛି, ସମ୍ଭାଳି ବି ହେଉନି। ପଡ଼ିବୁ ବାବା, ପଡ଼ିଯିବୁ ସିଆଡ଼େ। ମୁଁ ମେଡ଼ିକାଲରୁ ଆସିଲି। ଟୋଟାଲ୍ ମୋ ମୁଣ୍ଡ ଟୋଟାଲ୍ କମୁନି। ଏଇ ମୁଣ୍ଡଟା ତାଳୁଟା କ'ଣ ହେଉଛି, ସମ୍ଭାଳି ହେଉନି। ସାଲାଇନ୍ ବି ଲାଗିକି ଆସିଛି। ମୁଁ ହେଲେ ଆଉ ମରିବି କି ବଞ୍ଚିବି ମୁଁ କିଛି ଜାଣିପାରୁନି। ମୁଁ ଭାବୁଛି ମରିଯିବି, ମୋତେ ଯେମିତି ଏବେ ଲାଗୁଛି। ଭାବୁଛି ମୁଁ ଆଉ ବଞ୍ଚିବିନି। ଆଉ ମୁଁ ଭିଡ଼ିଓ କାଲି ପକେଇନି, ମାନେ ଶୁକ୍ରବାର ଦିନ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଅଛି। ଶନିବାର ଦିନ ଯାଏ, ସରି, ଶନିବାର ଦିନ ଭିଡ଼ିଓ ବନେଇଥିଲି, ଆଜି ପୋଷ୍ଟ ହେଇଥାନ୍ତା, ହେଇପାରିଲାନି। ଆଉ ଦେହ ଟୋଟାଲ୍ ଭଲ ବି ରହୁନି ମୋର, ଟୋଟାଲ୍ ଭଲ ରହୁନି। ଏବେ ଜଷ୍ଟ ଆସିଲି ମେଡ଼ିକାଲରୁ, ଆଉ ଏକଦମ ଦେହ ଖରାପ ମୋର, ଟୋଟାଲ୍ ଭଲ ଲାଗୁନି। ଆଉ ସେଥିପାଇଁ ବୋଲିକିରି ମୁଁ ଯଦି ମରିଯାଏ, ସମସ୍ତେ ମୋ ଭାଇ ଭଉଣୀମାନେ ମୋ ପାଇଁ ଦୁଇଧାର ଲୁହ ଗଡ଼େଇଦେବ। ଆଉ ମୁଁ କାହାକୁ ବି କିଏ କିଛି ଭାବିବେନି, ମୁଁ କାହାକୁ ବି ସପୋର୍ଟ କରିପାରୁନି। ମୋର ଦେହଟା ଭଲ ହେଲେ ମୁଁ ସମସ୍ତଙ୍କୁ ସପୋର୍ଟ କରିବି। ଆଉ ଏବେ ଦେଖୁଥିବେ ମୋର ଅବସ୍ଥା କ'ଣ। ମୁଁ ଏବେ ଭାବୁଛି ଯଦି ମୁଁ ବଞ୍ଚିବି ସମସ୍ତଙ୍କୁ ସପୋର୍ଟ କରିବି, ମୋ ଭାଇ ଭଉଣୀମାନଙ୍କୁ।
ଆଉ ଯଦି ମରିଯିବି, କାହାକୁ ବି ସପୋର୍ଟ କରିପାରିବିନି। ଆଉ କାଲି ମୋର ସବୁ ଯାକ ଟେଷ୍ଟ ହେବ। ଆଉ ବ୍ରହ୍ମପୁର ଯାଉଛି ମୁଁ କାଲିକି, ମାନେ କାଲି ମାନେ ଆଜି ହେଉଛି ସୋମବାର ଦିନ ବ୍ରହ୍ମପୁର ଯାଉଛି। ଆଉ ସେଇଠି ଭଲ ହେଇଯିବି, ଦେଖିବା କ'ଣ ହେଉଛି। ସମସ୍ତେ ଯଦି ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ମୁଁ ଭଲ ହେବି, ନହେଲେ ମୁଁ ଭାବୁଛି ମୁଁ ଆଉ ବଞ୍ଚିବିନି। ବଞ୍ଚିବା ପାଇଁ ମୋ ଉପରେ ସବୁ ରାସ୍ତା ବନ୍ଦ ହେଇଗଲାଣି। ମାନେ ମୋତେ ଏତେ କଷ୍ଟ ହେଉଛି ଯେ ନିଜ କଷ୍ଟ ମୁଁ ନିଜେ ଜାଣୁଛି, ବହୁତ କଷ୍ଟ ହେଇଗଲାଣି ମୋତେ। ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ସୋମବାର ଦିନ ମୁଁ ଯାଉଛି। ଆଜି ତ ରାତି ହେଲାଣି, ରାତି ଆସିକିରି 12ଟା। ମୋତେ ଟୋଟାଲ୍ ରାତିରେ ନିଦ ବି ହେଉନି, ଟୋଟାଲ୍ ନିଦ ହେଉନି ରାତିରେ। ମୁଁ ଖାଲି ଯଦି ଶୋଇବି, ମୁଁ ମାନେ ସକାଳ 5ଟା ହେଲେ ଟିକିଏ ନିଦ ହେଉଛି, 5ଟା 6ଟା ଗୋଟେ ଘଣ୍ଟାଟେ ନିଦ ହେଉଥିବ। ଟୋଟାଲ୍ ରାତିରେ ଦିନରେ ଟୋଟାଲ୍ ନିଦ ହେଉନି ମୋତେ। ମୁଁ କାଲି ରାତିରେ ଏପଟ ସେପଟ ହେଲି, ଝିଅ ପଚାରିଲେ, ମାମା ନିଦ ହେଉନି? ମୋ ନା, ମୋତେ ନିଦ ହେଉନି, ମୁଁ କ'ଣ କରିବି ଏମିତି। ଆଉ ଦେଖିବା, ଆପଣଙ୍କ ମାନଙ୍କର ଯଦି ମୋ ପ୍ରତି ଯଦି କିଛି ଭଲ ପାଇବା ଥିବ, ତାହେଲେ ମୁଁ ବଞ୍ଚିବି, ନହେଲେ ମୁଁ ବଞ୍ଚିବିନି। ମୁଁ ଭାବୁଛି ସତରେ ବହୁତ କଷ୍ଟ ହେଉଛି ମୋତେ, କଷ୍ଟ ଯେ ମୁଁ ସମ୍ଭାଳି ପାରୁନି, ନିଜକୁ ନିଜ କଣ୍ଟ୍ରୋଲ କରିପାରୁନି। ମାନେ ଶନିବାର ଦିନ ଯେଉଁ ସେନ୍ସଲେସ୍ ହେଇଥିଲା, ଏଇଟା ଜୋର କରି ଦାବି ଦେଇଥିଲେ ମାନେ ଡକ୍ଟର, ଏଇଟା କଥା ବି ହେଇପାରୁନି, ଏତେ ଜୋର ପୁରା ଶ୍ୱାସ ବି ନେଇପାରୁନି। ଏଇଟା ପୁରା ଜୋର ଜୋର ସେ ଯେତେବେଳେ ଛାତିଟାକୁ ଏମିତି ଏମିତି କରି ଦାବିଲେ, ସେତେବେଳେ ସେନ୍ସ ଆସିଲା। ଜୋର ସେ କଷ୍ଟ ହେଉଛି, ଏବେ ତକଲିଫ ହେଇଯାଉଛି ମୁଁ, ବେଶୀ କଷ୍ଟ ହେଇଗଲାଣି ମୋତେ। ମାନେ କଷ୍ଟଠୁ ଅଧିକ କଷ୍ଟ ମୁଁ ପାଇଲିଣି। ଦେହ ଖରାପଟା ଯେତିକି କଷ୍ଟ ନାହିଁ, ମାନେ ମୋତେ ମେଡ଼ିକାଲରେ ସେତିକି କଷ୍ଟ। ମାନେ ଦେଖୁଥିବେ ମୋର ଶିର ଦେଖାଯାଏନି, ଏଇଟା ସବୁ ଯାକ ଫୋଡ଼ିକିରି ପୁରା ଏକଦମ କେମିତି ହେଇଗଲାଣି। ହାତଟା ବି ପୁରା ଆପଣ ଦେଖିପାରୁଥିବେ, ମୋ ହାତ ବି କେମିତି ହେଇଗଲାଣି। କ'ଣ ହେଉଛି, ମୋର ଶିର ଟୋଟାଲ୍ ଦେଖାଯାଉନି। ସେଥି ଯୋଗୁରୁ ଯୋପଟେ ସେପଟେ ଫୋଡ଼ି ଦେଉଛନ୍ତି ଏ ଯେଉଁ ସୁଇ ଯାକ ବି, ସେଥି ଯୋଗୁରୁ ମୁଁ ବେଶୀ ପୁରା କଷ୍ଟ। ମାନେ ଏମିତି ଯେ ଯମ ଯେତିକି ଯେଉଁ ଯନ୍ତ୍ରଣା ଦିଅନ୍ତି, ମୁଁ ସେତିକି ଯନ୍ତ୍ରଣା ଭୋଗୁଛି। ହଉ, ମୁଁ ଯଦି ବଞ୍ଚିବି ସମସ୍ତଙ୍କୁ ସପୋର୍ଟ କରିବି, ମରିଲେ କାହାକୁ ସପୋର୍ଟ କରିପାରିବିନି କି ମୁଁ ଆଉ ଭିଡ଼ିଓ କରିପାରିବିନି, ଆଉ ମୋତେ କିଏ ବି ଦେଖିପାରିବନି।